ଦେଲା। ଏବେ ତ ସମ୍ପତ୍ତିର ମାଲିକ ହବ ରାଧାର ସ୍ୱାମୀ କେଶବ, ଆଉ ଆପଣ ପୁରୀ ବଡ଼ ଦାଣ୍ଡରେ ବସି ଭିକ ମାଗିବେ। ଭିକ ଭିକ୍ଷା ଦେଇ ମା।
ଯାହା କଲେ ରାଜପତି ଭିକ ମାଗିବେ, ଭିକ ମାଗିବି। ମୁଁ ହେବି ଏଇ ଚୌଧୁରୀ ବଂଶର ଉତ୍ତରାଧିକାରୀ। ମୋ ବଡ଼ ବାପାର ସମ୍ପତ୍ତି ପାଇଁ ମୁଁ କିଛି ବି କରିପାରିବି। ଦରକାର ପଡ଼ିଲେ 10-15 ଜଣଙ୍କୁ, 10-15 ଜଣଙ୍କୁ ମର୍ଡର କରିଦେବି। ଶୈତାନ! ପ୍ରଥମେ ମୋ ରାଧା ଆଉ ତା ସ୍ୱାମୀ କେଶବକୁ ଫିକ୍ସ କରିବାକୁ ପଡ଼ିବ ନାହିଁ। ଆଉ ପାଖିରେ ସେ ପିଲା ଦୁଇଟା, ଏମାନଙ୍କୁ ବି ମାରି ଖତମ କରିଦେଲେ ମୋ ବଡ଼ ବାପାର ସମ୍ପତ୍ତିକୁ ୟାଦ କରିବି।
ଯେତେ ହେଲେ ବି ଆପଣ ହଉଛନ୍ତି ରାମନାରାୟଣଙ୍କ ପୁତୁରା ପୁଅ। ଆପଣ ବଞ୍ଚିଥାଉ ତ ପୁଣି ରାଧା ନାଁରେ ହେଇଯିବ, ଏଇ କଥାକୁ ଆପଣ କେମିତି ବରଦାସ୍ତ କରିପାରିବେ?
ଆଜି ରାତିରେ, ହଁ, ଆଜି ରାତିରେ କିଛି ଗୋଟେ ଯୋଜନା କରି ମୋ ଗୁରୁଜୀଙ୍କ ପରିବାରଟାକୁ ପୁରା।
ତମରି ପରି ହେଇଛି।
ଗୀତ ଗାଇବୁ ତତେ ଦେବି ବୁଝାଇ। ତୁ ମୋ ନିଶ୍ୱାସ, ତୁ ମୋ ବିଶ୍ୱାସ, ତୁ ସାହସ। ତୋ ଦେଖାରେ ରାଜି ଯାଉ।
ଭୁଲ କରିଦେଇଛି ବେ, ଭୁଲ।
ହାତରୁ ଗଲା ଖସି, ମୁଣ୍ଡ ଟେକି ବସି।
ଆରେ ଏ ଗୋଷ୍ଠୀଗୁଡ଼ା, ମୁଁ ପୁରା ଟେନସନରେ ଅଛି ବେ। ତୁ ମୋ